ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ରଞ୍ଜନ ଜେନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଆପଣ SBI କାର୍ଡ଼ଟିକୁ କେମିତି ଅତି ସହଜ ବା ସରଳ ଉପାୟରେ ଆପଣ କେମିତି ବ୍ଲକ୍ କରିପାରିବେ ATM କାର୍ଡ଼ଟିକୁ, ତା'ର ସମ୍ପୂର୍ଣ୍ଣ ପ୍ରୋସେସଟି ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଭିଡ଼ିଓଟିକୁ ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ବା ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ, ଠକମାନେ ନୂଆ ନୂଆ ଉପାୟରେ ଲୋକମାନେ ଠକାମିର ଶିକାର ବନାଉଛନ୍ତି ଲୋକମାନଙ୍କୁ। ତ ଆଜିକା ସମୟରେ ଯଦି ଆପଣ ସାମାନ୍ୟ ବି ଅସାବଧାନତା ରୁହନ୍ତି କି ଛୋଟିଆ ଭୁଲ କରି ବସନ୍ତି, ତାହେଲେ ଆପଣଙ୍କୁ ବଡ଼ କ୍ଷତି ହୋଇପାରେ, ଆପଣ ଠକାମିର ଶିକାର ହୋଇପାରନ୍ତି। ଯଦିଓ କିଛି ଜିନିଷ ଉପରେ ଧ୍ୟାନ ରଖି ଆପଣ ଅନଲାଇନ୍ ଠକେଇରୁ ରକ୍ଷା ପାଇପାରିବେ। ଯଦି ଆପଣଙ୍କର SBI credit କାର୍ଡ଼ କେଉଁଠି ହଜିଯାଇଛି କିମ୍ବା କେହି ଚୋରି କରି ନେଇଯାଇଛି, ତାହେଲେ ଏହାକୁ ତୁରନ୍ତ ବ୍ଲକ୍ କରିଦେବା ଉଚିତ। ନଚେତ୍ କେହି ଏହାର ଅପବ୍ୟବହାର କରି ଆପଣଙ୍କ ଟଙ୍କା ଉଠାଇ ନେଇପାରିବେ। ତ ଆପଣ ଅନେକ ଉପାୟରେ SBI କାର୍ଡ଼କୁ ବ୍ଲକ୍ କରିପାରିବେ। ଖାସ୍ କଥା ହେଉଛି, ଗୋଟେ SMS ଜରିଆରେ SBI କାର୍ଡ଼ଟିକୁ ଆପଣ ବ୍ଲକ୍ କରିପାରିବେ। ତ SMS ଜରିଆରେ ବ୍ଲକ୍ କେମିତି ହୁଏ, ଚାଲନ୍ତୁ ଜାଣିବା। କ'ଣ ଆପଣ ଜାଣନ୍ତି କି ଆପଣଙ୍କ ବ୍ୟାଙ୍କକୁ ଏକ ସାଧାରଣ ମେସେଜ୍ ପଠାଇ ମଧ୍ୟ ନିଜ SBI କାର୍ଡ଼କୁ ବ୍ଲକ୍ କରିପାରିବେ? ତ ଏହି ମେସେଜ୍ ପଠାଇବା ବହୁତ ସହଜ, ଚାଲନ୍ତୁ ଜାଣିବା। ତ ଆପଣ ପ୍ରଥମେ ମେସେଜ୍ ଟାଇପ୍ କରିବେ ବ୍ଲକ୍ ଏବଂ ATMର ଶେଷ ଚାରୋଟି ଅଙ୍କ ଲେଖି ଆପଣ 5676791କୁ ନମ୍ବର ପଠାଇ ଦିଅନ୍ତୁ। ତ କ୍ରେଡ଼ିଟ୍ କାର୍ଡ଼ ସହିତ ପଞ୍ଜୀକୃତ ମୋବାଇଲ ନମ୍ବରରୁ SMS ପଠାଇବାକୁ ସୁନିଶ୍ଚିତ କରନ୍ତୁ। ତାପରେ ହେଉଛି କ'ଣ ନା, କଣ୍ଟାକ୍ଟଲେସ୍ କାର୍ଡ଼କୁ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିବାର ପିନ୍ ମଧ୍ୟ ଆବଶ୍ୟକତା ନାହିଁ। ତ କହି ରଖୁଛି କି କଣ୍ଟାକ୍ଟଲେସ୍ ଟେକ୍ନୋଲୋଜି ସହିତ ସଜ୍ଜିତ କାର୍ଡ଼ରେ ଟ୍ୟାପ୍ ଆଣ୍ଡ ପେର ସୁବିଧା ମଧ୍ୟ ମିଳିଥାଏ। ଅର୍ଥାତ୍ କାର୍ଡ଼କୁ ସ୍ୱାଇପ୍ ନ କରି POS ମେସିନ୍ରେ କେବଳ ଟ୍ୟାପ୍ କରି ପେମେଣ୍ଟ କରାଯାଇପାରିବ। ତ କଣ୍ଟାକ୍ଟଲେସ୍ କାର୍ଡ଼ରେ ବିନା ପିନ୍ ଦେଇ ଆପଣ 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପେମେଣ୍ଟ କରିପାରିବେ। ତ ଇଏ ଥିଲା SBI credit କାର୍ଡ଼ ବା SBI କାର୍ଡ଼ର ଗୋଟେ ବଡ଼ ଅପଡ଼େଟ୍ ବା ଆପଣ ବ୍ଲକ୍ କରିବାର ସହଜ ଉପାୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।